ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ନେଇ ବିଧିବଦ୍ଧ ବିଜ୍ଞପ୍ତି। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ମେ 3ରେ ଓଡ଼ିଆ, 5ରେ ଇଂରାଜୀ, 7ରେ ତୃତୀୟ ଭାଷା ହିନ୍ଦୀ ପରୀକ୍ଷା ହେବ। ସେହିଭଳି ମେ 8ରେ ସଂସ୍କୃତ, 9ରେ ଭିଜୁଆଲ ଆର୍ଟ, 10ରେ ଗଣିତ ପରୀକ୍ଷା ହେବ। ମେ 12ରେ ବିଜ୍ଞାନ ଏବଂ ମେ 15 ତାରିଖରେ ହେବ ସାମାଜିକ ବିଜ୍ଞାନ ପରୀକ୍ଷା। କେବଳ ଗଣିତ ପରୀକ୍ଷା ପାଇଁ ମିଳିବ ଅଧିକ 15 ମିନିଟ୍ ସମୟ। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ବଣ୍ଟାଯିବ ପ୍ରଶ୍ନପତ୍ର। ସଂକ୍ଷିପ୍ତ ଉତ୍ତରମୂଳକ ପରୀକ୍ଷା ସକାଳ 8ଟାରୁ 9ଟା ଯାଏଁ ଚାଲିବ। ବିଷୟର ଦୀର୍ଘ ଉତ୍ତରମୂଳକ ପରୀକ୍ଷା ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ପ୍ୟାକେଜ ଘୋଷଣା। 18 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଚାରିଟି ନବନିର୍ମିତ ଗୃହ ଲୋକାର୍ପିତ କରିଛନ୍ତି ନବୀନ। କୁନ୍ତଳା କୁମାରୀ ଗ୍ରନ୍ଥାଗାର, ଦୁଇଟି ଏକାଡେମିକ୍ ବ୍ଲକ ଲୋକାର୍ପିତ ହୋଇଛି। ଅନ୍ୱେଷା ଛାତ୍ରୀନିବାସର ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 30 କୋଟି 39 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଛି। ବିଶ୍ୱବିଦ୍ୟାଳୟର ସବୁ କୋଠାର ନବୀକରଣ ପାଇଁ ବି ଘୋଷଣା ହୋଇଛି ପ୍ୟାକେଜ। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ଜନ୍ମତିଥି ଅବସରରେ ରମାଦେବୀ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ନୂଆ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ, 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆଜି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଏକାଡେମୀ ବ୍ଲକ 2, ଏକାଡେମୀ ବ୍ଲକ 3 ଏବଂ ଅନ୍ୱେଷା ଆମର ଯେଉଁ ଲେଡିଜ୍ ହଷ୍ଟେଲ, ତା ସାଥିରେ କୁନ୍ତଳା କୁମାରୀଙ୍କ ନାଁରେ ଗୋଟେ ଲାଇବ୍ରେରୀ କରାହେଇଛି। ବହୁତ ଉଚ୍ଚମାନର ଲାଇବ୍ରେରୀ କରାହେଇଛି। ଆଜି ହେଉଛି କୁନ୍ତଳା କୁମାରୀ ସାବତଙ୍କର ଜନ୍ମଦିନ ଏବଂ ସେହି ଜନ୍ମଦିନ ଉପଲକ୍ଷେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥାକୁ ଲୋକାର୍ପିତ କରିଛନ୍ତି।
ସବୁଠୁ ବେଶୀ ମୁଁ ଖୁସି ଏବଂ ଆନନ୍ଦିତ, ମୋ କନଷ୍ଟିଚୁଏନ୍ସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ପାଇଁ 18 କୋଟି ଟଙ୍କା ଆଜି ଡିକ୍ଲାରେସନ୍ କରିଛନ୍ତି। ଏବଂ ସବୁଠାରୁ ହେଉଛି ଯେ ଯାହା ବିଶ୍ୱବିଦ୍ୟାଳୟ ମହିଳାମାନଙ୍କ ଭିତରେ ଗୋଟିଏ ବିଶ୍ୱବିଦ୍ୟାଳୟ, ଏବଂ ଆଜି ମଧ୍ୟ ଚାରିଟା ମାନେ କନସେପ୍ଟ ମଧ୍ୟ ଆଜି ଯେଉଁ ହେଇଥିଲା, ହଷ୍ଟେଲ 3, 4, ମହିଳା ହଷ୍ଟେଲ ଏବଂ ଲାଇବ୍ରେରୀ, ତାର ଉଦ୍ଘାଟନ ହେଇଛି।
ଗଢ଼ା ହେଇସାରିଲାଣି। ମାର୍ଚ୍ଚ 10 ତାରିଖରେ ମୋ କଲେଜ ଆମର ଅନରେବଲ ଚିଫ ମିନିଷ୍ଟର ସେଟା ଇନାଗୁରେଟ୍ କରିବେ। ଆମ ୟୁନିଭର୍ସିଟି ତରଫରୁ ସେଟା ହେଇକି ଗଭର୍ଣ୍ଣମେଣ୍ଟକୁ ପଳେଇଲାଣି। ଆଉ ତା ଦ୍ୱାରା ଆମର ଯୋଉ ଆଲୁମିନି ଆସୋସିଏସନ ଅଛି ଆଉ ମୋ କଲେଜ ଦିଟାର ମିଶିକି ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ନ୍ୟୁ ଏଜୁକେସନାଲ ପଲିସି ଆସିଲା, ତାକୁ ଆମେ କେମିତି କାର୍ଯ୍ୟକ୍ଷମ କରିପାରିବୁ, ଏକୁ ମିଶେଇକି ଆମେ କରିବୁ।
ଶେଷରେ ପ୍ରତ୍ୟାହୃତ ହେଲା ଏନ୍ଏମ୍ଏ ବାଇଲ। କେନ୍ଦ୍ର ସରକାରଙ୍କ ଏହି ପ୍ରସ୍ତାବିତ ବାଇଲକୁ ଓଡ଼ିଶା ପକ୍ଷରୁ ତୀବ୍ର ବିରୋଧ କରାଯିବା ପରେ ଏହାକୁ ପ୍ରତ୍ୟାହାର କରିନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ବାଇଲ ପ୍ରତ୍ୟାହାର ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ତାଙ୍କ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ଯେ ଏନ୍ଏମ୍ଏ ଅଧ୍ୟକ୍ଷଙ୍କ ଅଜାଣତରେ ନୋଟିସ୍ ଜାରି ହୋଇଥିଲା। ବିଜେପି ଏବଂ ବିଜେଡି ସାଂସଦଙ୍କ ଦାବି ପରେ ବାଇଲକୁ ପ୍ରତ୍ୟାହାର କରି ନିଆଯାଇଛି। ପୁରୀ ସମ୍ପର୍କିତ ଯେକୌଣସି ନିଷ୍ପତ୍ତି ଆପୋଷ ବୁଝାମଣା ମଧ୍ୟରେ କରାଯିବ ବୋଲି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ବିଜେଡି ସାଂସଦଙ୍କ ଏକ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂଙ୍କୁ ଭେଟି ବାଇଲ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ଏହି ବାଇଲ ଶ୍ରୀମନ୍ଦିର ବିକାଶ କାର୍ଯ୍ୟରେ ବାଧକ ସାଜୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିବା ସାଂସଦ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଥିଲେ। ବିଜେଡି ସାଂସଦଙ୍କ ଭଳି ବିଜେପି ସାଂସଦଙ୍କ ପ୍ରତିନିଧି ଦଳ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂଙ୍କୁ ଭେଟିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ସାଂସଦମାନେ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟି ଆଲୋଚନା କରିଥିଲେ। ଓଡ଼ିଶାବାସୀଙ୍କର ଧାର୍ମିକ ବିଶ୍ୱାସ ଏବଂ ଭାବାବେଗକୁ ଦୃଷ୍ଟିରେ ରଖି ଜାତୀୟ ଐତିହ୍ୟ ପ୍ରାଧିକରଣ ବା ଏନ୍ଏମ୍ଏର ଉପନିୟମାବଳୀ ବା ବାଇଲକୁ ସ୍ଥଗିତ ରଖାଯାଉ ବୋଲି ଅନୁରୋଧ କରିବା ସହିତ ଦାବିପତ୍ର ମଧ୍ୟ ଦେଇଥିଲେ।
ଆଜି ବିଜୁ ଜନତା ଦଳର ଲୋକସଭା ଏବଂ ରାଜ୍ୟସଭାର ସାଂସଦ ଆମେ କିଛି ଲୋକ ଯାଇକରି ଭେଟିଲୁ ପ୍ରହ୍ଲାଦ ପଟେଲଜୀଙ୍କ ସାଙ୍ଗରେ। ତାଙ୍କୁ ଯେତେବେଳେ ସେ ତ ଅବଭିୟସଲି ଇସ୍ୟୁ ଉପରେ ଜାଣିଥିଲେ କ'ଣ ରିଆକ୍ସନ୍ ହେଇଛି ଓଡ଼ିଶାରେ, ତେଣୁ ଇମିଡ଼ିଏଟଲି କହିଲେ ନାଇଁ, ଏଇଟା ଗୋଟେ ଭୁଲରେ ଏ ଡ୍ରାଫ୍ଟ ନୋଟିଫିକେସନ୍ କରାହେଇଛି, ଏ ପ୍ରକାର କରିବା ଉଚିତ ନଥିଲା। ଜଣେ ଅଣ୍ଡର ସେକ୍ରେଟାରୀ ଲେଭେଲର ଲୋକ କେମିତି ୟାକୁ ଇସ୍ୟୁ କଲା ୱିଦାଉଟ୍ ପ୍ରପର ଭେରିଫିକେସନ୍ ଏବଂ ପ୍ରପର ଇନଭେଷ୍ଟିଗେସନ୍, ତାକୁ ଦେଖିବାକୁ ହେବ। ଏନିୱେ, ଯାହା ହଉ, ଯାହା ରିଆକ୍ସନ୍ ଆମର ସେବାୟତ ଭାଇମାନଙ୍କର, ପୁରୀର ବାସିନ୍ଦାଙ୍କର ହେଇଛି ଏବଂ ଅନ୍ୟ ଜାଗାରେ ଯାହା ଏ ଡ୍ରାଫ୍ଟ ନୋଟିଫିକେସନ୍ର ରେପରକସନ୍ ହେଇଥାନ୍ତା, ଏବେ ବହୁତ ଖୁସିର କଥା ଯେ ଏଇଟା ୱିଡ୍ର ହେଇଗଲା।
ଗଜପତି ମହାରାଜା ଅଛନ୍ତି, ସେବାୟତ ବୃନ୍ଦ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଅଛି, ଏମାନଙ୍କ ସହିତ ପରାମର୍ଶ କରିବା କଥା। ଡ୍ରାଫ୍ଟ ରିଜଲ୍ୟୁସନ୍ ଗୋଟେ ଏମିତି ଏକୁଟିଆ ଚାଲିଯିବ ନାହିଁ, ଯିବା କଥା ନୁହେଁ ବି ଏମିତି। ତେଣୁ ଇଏ ଗୋଟେ ଅନୁଚିତ କଥା ହେଇଛି। ଆମେ ଏ ବିଷୟରେ ଦାବି ଜଣେଇଲୁ। ଆମ ସରକାରଙ୍କର ଏ ବିଷୟରେ କୌଣସି ରିଜର୍ଭେସନ୍ ନାହିଁ। ଇଏ ଗୋଟେ କେମିତି ବ୍ୟୁରୋକ୍ରାଟିକ୍ ଏରର ବୋଲି ଆମେ ସମସ୍ତେ ବୁଝିଲୁ। ସେ ବିଷୟରେ ସେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ବି କହିଛନ୍ତି। ସୁତରାଂ ଇଏ ତାପରେ ବି ଇଏ ଗୋଟେ ପବ୍ଲିକରେ କନସଲଟେସନ୍ ପାଇଁ, ଇଏ କିଛି ଗୋଟେ ଆଦେଶ ପତ୍ର ନୁହେଁ, ସେପରି କରାଯାଇ ପାରିବନି। ତତ୍କାଳ ୱିଥଡ୍ର ହେବ ବୋଲି ମାନ୍ୟବର ମନ୍ତ୍ରୀ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଆଦେଶ କରିସାରିଲେଣି।
हमारा प्रधानमंत्री प्रशस्त माननीय प्रधानमंत्री नरेंद्र मोदी जी, ତାଙ୍କ ପୂର୍ଣ୍ଣ ଶ୍ରଦ୍ଧା, ଆସ୍ଥା, ବିଶ୍ୱାସ ରହିଛି। तो मैं इतना ही कहूँगी कि इनके समय में विशेष करके ऐसा कुछ नहीं हो सकता है और यदि हुआ है तो बहुत ही गलत हुआ है। इसको सुधारने का अब वक्त आ गया है।
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ସମୟରେ ଯାହା ଯାହା ଆମର କଳା ସଂସ୍କୃତି ଉପରେ ଯାହା କିଛି ଡେଭଲପ୍ ହେଉଛି, ତାହା ନିଶ୍ଚିତ ଉଲ୍ଲେଖନୀୟ ଜିନିଷ। ଭଗବାନ କରନ୍ତୁ ଏ ପ୍ରକାର ଜିନିଷ କେବେ ନ ହେଉ। ପୁରୀର ଗଜପତି ଅଛନ୍ତି, ଶଙ୍କରାଚାର୍ଯ୍ୟ ଅଛନ୍ତି, ପଣ୍ଡା ପଢ଼ିଆରୀମାନେ ସମସ୍ତେ ଅଛନ୍ତି। ସମସ୍ତଙ୍କ ମତ ନେଇ ଯେଉଁଟା ଭଲ ହେବ ସେଇଟା କରନ୍ତୁ।
ଏପଟେ ଏନ୍ଏମ୍ଏର ପ୍ରସ୍ତାବିତ ଉପନିୟମ ପ୍ରତ୍ୟାହାର ହୋଇଥିବାରୁ ଏଥିଲାଗି ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଦଳର ସାଂସଦମାନଙ୍କ ସହିତ ଆଲୋଚନା କରିବା ପରେ ବାଇଲ ସ୍ଥଗିତ ରହିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ବିଶ୍ୱାସ, ଓଡ଼ିଆ ସଂସ୍କୃତି ଏବଂ ଜନଭାବନା ପ୍ରତି ଶ୍ରଦ୍ଧା ଯୋଗୁଁ ଏହି ନୋଟିଫିକେସନ ପ୍ରତ୍ୟାହାର ହୋଇଥିବାରୁ ପ୍ରଧାନମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଅନ୍ୟ ଖବରକୁ ଆସିବା। କରୋନା ମହାମାରୀ ପରେ ପ୍ରଥମ ଥର ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ହେଲିକପ୍ଟରରେ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠାରୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲା। ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ଏନ୍ଏମ୍ଏର ପ୍ରସ୍ତାବିତ ବାଇଲ ନେଇ ସେବାୟତଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ଦର୍ଶନ ସାରିବା ପରେ ମୁଖ୍ୟମନ୍ତ୍ରୀ ଏନ୍ଏମ୍ଏର ବାଇଲ ପ୍ରତ୍ୟାହାର କରିବା ଉଚିତ ଏବଂ ଜଗନ୍ନାଥଙ୍କ କାମକୁ କେହି ଅଟକାଇ ପାରିବେ ନାହିଁ ବୋଲି ସିଧାସଳଖ କହିଥିଲେ। ଲୋକଙ୍କ ସୁଖ, ଶାନ୍ତି ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ସମୟରେ 5ଟି ସଚିବ ଭିକେ ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ସମେତ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଶ୍ରୀକ୍ଷେତ୍ର ଗସ୍ତ ପରେ ସେବାୟତ ମଧ୍ୟ ବେଶ୍ ଉତ୍ସାହିତ।
This is the first time I'm visiting the temple in the time of the COVID pandemic. I prayed for the people, for their peace and prosperity, and I again thanked the people who have made their sacrifices for the temple. The central government should remove these new bylaws. Nobody can stop the work of Lord Jagannath.
Bhubaneswar ଅନ୍ଧାରୁଆରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ପୋଲିସ ଛାନଭିନ୍ ଜାରି ରଖିଛି। ମହିଳାଙ୍କ ସମ୍ପର୍କରେ ଜାଣିବା ପାଇଁ ବିଭିନ୍ନ ସ୍ଥାନରେ ଲାଗିଛି ପୋଷ୍ଟର। ପୋଷ୍ଟର ମାରିବା ପରେ 10ରୁ ଅଧିକ ଫୋନ୍ କଲ୍ ଆସିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ତେବେ ମୃତଦେହ କାହାର ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଭୁବନେଶ୍ୱରକୁ ଆସୁଥିବା ସବୁ ଯାନବାହନ ଏବଂ ବସ୍ତିଗୁଡ଼ିକରେ ମଧ୍ୟ ପୋଷ୍ଟର ଲଗାଯାଉଛି। ଆଉ କିଛି ଦିନ ମୃତଦେହକୁ ରଖାଯିବ। ପରିଚୟ ଜାଣିବା ପାଇଁ ସୋସିଆଲ ମିଡିଆର ବ୍ୟବହାର ହେଉଥିବା ଡିସିପି କହିଛନ୍ତି।
ନାଇଁ, ଆମେ ବିଭିନ୍ନ ଆଡ଼େ ସର୍କୁଲେସନ୍ କରୁଛୁ, ପୋଷ୍ଟର ଆହୁରି ମାରୁଛୁ। ଭୁବନେଶ୍ୱରକୁ ଆସୁଥିବା ବିଭିନ୍ନ ଯାନବାହନ ଗୁଡ଼ାକରେ ପୋଷ୍ଟର ମରା ହେଉଛି, ସୋସିଆଲ ମିଡ଼ିଆରେ ମଧ୍ୟ ତାକୁ ଛଡ଼ା ହେଇଛି। ଗଣମାଧ୍ୟମର ବହୁତ ସହଯୋଗ ଯୋଗୁଁ ଏଇଟା ବିଭିନ୍ନ ଆଡ଼କୁ ବ୍ୟାପିଗଲାଣି। ଆମେ ବହୁତ ଜାଗାରୁ ବିଭିନ୍ନ ସୂଚନା ଏବଂ କଲ୍ ପାଉଛୁ, ଯାହା ପାଉଛୁ ତାକୁ ଭେରିଫିକେସନ୍ କରୁଛୁ। ତେଣୁ ଯଦିଓ 72 ଘଣ୍ଟା ପରେ ଅନକ୍ଲେମ୍ ଡେଡ୍ ବଡି ଡିସ୍ପୋଜ୍ କରିବା କଥା, ତାକୁ ଆମେ ଡେଡ୍ ବଡିକୁ ଆଉ କିଛି ଦିନ ରଖୁଛୁ। ଯେତେ ବି ସୂଚନା ମିଳୁଛି ଆମେ ଭେରିଫିକେସନ୍ ସବୁ କରୁଛୁ।
ରାଜଧାନୀର ନିଖିଳ ଉତ୍କଳ ଦିବ୍ୟାଙ୍ଗ ତାଲିମ କେନ୍ଦ୍ରରେ ଯୌନ ଶୋଷଣ ମାମଲା, ଏହାର ତଦନ୍ତ ବେଳେ ପୋଲିସ ହାତରେ ଲାଗିଛି ବଡ଼ ସୁରାକ। ଜଣାପଡ଼ିଛି ଯେ ଯୁବତୀ ଚାଲାଣ ସହ ଏ ମାମଲାର ଲିଙ୍କ ରହିଛି। ମହିଳା ଥାନାରେ ଏନେଇ ଏକ ଅଭିଯୋଗ ପଞ୍ଜୀକରଣ ବି କରାଯାଇଛି। କେବଳ ସେତିକି ନୁହେଁ, କଟକ ରାଣୀ ମହୁମାଛି ଏବଂ ଲୁଲୁ ବିରୋଧରେ ଅଭିଯୋଗରେ ଉଲ୍ଲେଖ କରାଯାଇଛି। ଏବେ ସଂସ୍ଥାରେ ଚାଲିଥିବା ଯୌନ କେଳେଙ୍କାରୀ ବାବଦରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅବଗତ କରାଇଛି ପୋଲିସ। ପୂର୍ବରୁ ଏ ମାମଲାରେ ସଂସ୍ଥାର ସାଧାରଣ ସମ୍ପାଦକଙ୍କ ସମେତ ଅନ୍ୟ କେତେକଙ୍କୁ ଗିରଫ କରାଯାଇଥିଲା।
ଗୋଟେ ଅନନୋନ୍ ଡେଡ୍ ବଡି ସମସ୍ତେ କାଲି ଗିରଫ ହୋଇଛନ୍ତି, ସମସ୍ତ ଅଭିଯୁକ୍ତମାନେ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ତାଙ୍କୁ ଆମେ ଯେହେତୁ ଗିରଫ କରିଛୁ, ଖୋର୍ଦ୍ଧା କଲେକ୍ଟରଙ୍କୁ ଆମେ ଇଣ୍ଟିମେସନ୍ ଆଜି ଜଣାଇଦେବୁ। ଲୁଲୁ ବୋଲି କାଲି ଗୋଟେ ପିଲା ଆରେଷ୍ଟ ହେଇଥିଲା ଏବଂ ଆଉ ଜଣେ ଯୁବତୀ କଟକରୁ ଆରେଷ୍ଟ ହେଇଥିଲେ। ତା ବ୍ୟତୀତ ରାକେଶ ଏବଂ ସଂଯୁକ୍ତ ମଧ୍ୟ ସେଥିରେ ସମ୍ପୃକ୍ତି ଥାଇପାରନ୍ତି। ତାକୁ ବେସିସ୍ କରିକି ଏକ ରିପୋର୍ଟ ଇନଭେଷ୍ଟିଗେଟିଂ ଅଫିସର ମୋତେ ଦେଇଛନ୍ତି। ମୁଁ ତାକୁ ଆଇଆଇସି ମହିଳାଙ୍କୁ ଯାଞ୍ଚ କରିବା ପାଇଁ ଦେଇଛି। ଆମେ ଏ ଦିଗରେ ଅଧିକ ତଦନ୍ତ କରିବୁ। ଯଦି ଏଇଭଳିଆ କୌଣସି ଯୁବତୀ ଇମୋରାଲ ଟ୍ରାଫିକିଂର ଶିକାର ହେଇକି ପୀଡ଼ିତା ହେଉଥିବେ, ତାଙ୍କୁ ଆମେ ଉଦ୍ଧାର କରିବାକୁ ଚେଷ୍ଟା କରିବୁ।
କଟକ ମାଲଗୋଦାମ ଥାନାକୁ ବଡ଼ ସଫଳତା। 5 ଆନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗକୁ ଗିରଫ କରିବାରେ ପୋଲିସକୁ ମିଳିଛି ସଫଳତା। ଏମାନେ ଡକାୟତି ଯୋଜନା କରୁଥିବା ବେଳେ ଧରିଲା ମାଲଗୋଦାମ ଥାନା ପୋଲିସ। ବିଭିନ୍ନ ଦେଶୀ ହତିଆର, କଟୁରୀ, ଛୁରୀ ସହିତ ଜବତ ହୋଇଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆଖିରେ ପକାଇ କରୁଥିଲେ ଡକାୟତି। ଡକାୟତଙ୍କ ପାଖରୁ ଜବତ ହୋଇଛି 4ଟି ମୋବାଇଲ ଫୋନ୍, 4ଟି ବାଇକ୍ ଆଉ ନଗଦ ଟଙ୍କା। ଏମାନେ ହେଲେ ତୁଳସୀପୁରର ଏସ୍କେ ତାଜୁ ଅଲ୍ଲୀ, ଜୋବ୍ରାର ରାକେଶ ନାୟକ, ବିଜୟ ରାଓ, ମିଲନ ଲେଙ୍କା ଏବଂ ସୁଭାଷ ସେଠୀ। ଏମାନଙ୍କ ନାଁରେ ବିଡ଼ାନାସୀ, ମାଲଗୋଦାମ, ଚାଉଳିଆଗଞ୍ଜ, ଜଗତପୁର ଥାନାରେ 38ରୁ ଅଧିକ ମାମଲା ରହିଛି ବୋଲି କହିଛନ୍ତି ଏସିପି ଅମରେନ୍ଦ୍ର ପଣ୍ଡା।
ଗତକାଲି ରାତି 10:40ରେ ଆଇଆଇସି ମାଲଗୋଦାମ ଗୋଟେ ଖବର ପାଇଲେ ଯେ 5 ଜଣ ଅସାମାଜିକ ବ୍ୟକ୍ତି ସେମାନେ ଜୋବ୍ରା ତତ୍ତ୍ୱବଟ ନଦୀ ପାଖରେ ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ମାଲଗୋଦାମକୁ ରାତିରେ ଯେଉଁ ଟ୍ରକ୍ ଗୁଡ଼ିକ ଆସୁଛି ସେ ଟ୍ରକ୍ରୁ ଡକାୟତ କରିବାର ଯୋଜନା ସେମାନେ କରୁଛନ୍ତି। ଏଇ ଇନଫର୍ମେସନ୍ ପାଇଲା ପରେ ଆଇଆଇସି ମାଲଗୋଦାମ ଏବଂ ତାଙ୍କ ଷ୍ଟାଫ୍କୁ ନେଇକରି ସେମାନେ ସେଠି ରେଡ୍ କରିଥିଲେ ଏବଂ ରେଡ୍ କଲା।
ସେପଟେ ଆନ୍ତରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗର 4 ଜଣ ସଦସ୍ୟକୁ ଗିରଫ କରିଛି ମଧୁପାଟଣା ପୋଲିସ। ସେମାନଙ୍କ ନିକଟରୁ କାର୍, ନଗଦ 40,000 ଟଙ୍କା, ଏଟିଏମ୍ କଟା ମେସିନ୍ ଜବତ କରିଛି ପୋଲିସ। ମଧୁପାଟଣା ଅଞ୍ଚଳରେ ଲୁଟ୍ ପାଇଁ ଏମାନେ ଉଦ୍ୟମ କରୁଥିଲେ ବୋଲି ପୋଲିସ ସୂଚନା ଦେଇଛି। ଏଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆଉ ମାତ୍ର ଦିନ କେଇଟା, ଫେବୃଆରୀ 19 ମାଘ ସପ୍ତମୀରୁ ଆରମ୍ଭ ହେବ ଖଣ୍ଡଗିରି ମାଘ ମେଳା। ହେଲେ ଏଥର ମେଳା ହେବ କି ନାହିଁ ନିଷ୍ପତ୍ତି ନେଇପାରୁନି ବିଏମ୍ସି। କୋଭିଡ ପରେ ସବୁ ଖୋଲିଲାଣି, ହେଲେ ଖଣ୍ଡଗିରି ଯାତ୍ରା ନିଷ୍ପତ୍ତି ପାଇଁ ଏସ୍ଆର୍ସିଙ୍କ ଆଡ଼କୁ ବଲ୍ ଫିଙ୍ଗିଛି ବିଏମ୍ସି। ସେପଟେ ନିଷ୍ପତ୍ତି ଝୁଲି ରହିଥିବାରୁ ଚିନ୍ତାରେ ଯାତ୍ରା ମାଲିକ।
ଭିକ ଦେବେନି, ବରଂ ସମସ୍ତେ ଫାଇଦା ଉଠେଇବେ ବାପା।
ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ପ୍ରସିଦ୍ଧ ମାଘ ମେଳା। ମାଘ ସପ୍ତମୀରୁ ଆରମ୍ଭ ହେବ ପ୍ରସିଦ୍ଧ ଖଣ୍ଡଗିରି ମେଳା। ହେଲେ ଏଥର ମେଳାକୁ ନେଇ ଲାଗି ରହିଛି ଛକାପଞ୍ଝା। ପୂର୍ବ ସ୍ଥାନରେ ଖଣ୍ଡଗିରି ମେଳା କି ଅପେରା ହେବ ନା ନାହିଁ ସେ ନେଇ ନିଷ୍ପତ୍ତି ନେଇପାରୁନି ବିଏମ୍ସି। ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ସମାନ ଜାଗାରେ ମେଳା ଓ ଅପେରା ପାଇଁ ଅନୁମତି ଦେବା ଅସମ୍ଭବ ବୋଲି କହିଛନ୍ତି ବିଏମ୍ସି କମିଶନର। ସେପଟେ ନିଷ୍ପତ୍ତି ନେଇ ଏସ୍ଆରସିଙ୍କ ଆଡ଼କୁ ବଲ୍ ଫିଙ୍ଗିଛି ବିଏମ୍ସି। 50% ଦର୍ଶକଙ୍କୁ ନେଇ ଯାତ୍ରା କରିବାକୁ ନେଇ ମିଶ୍ର ପ୍ରତିକ୍ରିୟା ମିଳିଥିବା କହିଛି ବିଏମ୍ସି। ତେଣୁ ଗୋଟିଏ ସ୍ଥାନରେ ନକରି ଦୁଇ ବା ତିନୋଟି ସ୍ଥାନରେ ପୃଥକ ପୃଥକ ଆୟୋଜନ ପାଇଁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ବିଏମ୍ସି କମିଶନର।
ଖଣ୍ଡଗିରି ମେଲା ନେଇକରି ଆମର जो मीटिंग ହେଇଥିଲା, ତାଙ୍କର ଡିଫରେଣ୍ଟ କମିଟି ମାନେ ମିଶ୍ରିତ ରିପୋର୍ଟ ଦେଇଛନ୍ତି। କେତେ ଜଣେ କହୁଛନ୍ତି ବନ୍ଦ କରିଦିଆଯାଉ, କେତେ ଜଣେ କହୁଛନ୍ତି କି ନାଇଁ ନାଇଁ, ଇଏ କଣ୍ଡିସନରେ ଆଲାଉ କରାଯାଉ। ଆମେ ଫିଲ୍ଡ ଭେରିଫିକେସନରେ ଦେଖିଲୁ କି जो ଲୋକେସନ ଥିଲା ସେଠି ଯେହେତୁ ରୋଡ ଫୋଡ ବି ନୂଆ ହେଇଗଲା, ସେଠି ସ୍ପେସ୍ ଏବେ ନାହିଁ। ଯଦି जो ଆମେ ନୂଆ ପ୍ରପୋଜାଲ ବନାଇବୁ ତାହାକୁ ସବୁ ମାନେ ଏଗ୍ରି କଲେ ଦେନ୍ we will allow. ଏ ବଢ଼ିଆ ଦୁଇ ତିନିଟା ଲୋକେସନ ଆଇଡେଣ୍ଟିଫାଇ କରାହେଇଛି କି ଟିକେ ଡିସେଣ୍ଟ୍ରାଲାଇଜ୍ ମ୍ୟାନରରେ ଯଦି ସବୁ ରାଜି ହେବେ ତାହେଲେ ହିଁ କରିହେବ।
ସେପଟେ ବିଏମ୍ସିର ନିଷ୍ପତ୍ତି ବିଳମ୍ବ ନେଇ ଚିନ୍ତାରେ ଯାତ୍ରା ମାଲିକ। ଯାତ୍ରା ପାଇଁ କଳାକାର ପ୍ରସ୍ତୁତ, ହେଲେ ମଞ୍ଚ ଚୂଡ଼ାନ୍ତ ହୋଇପାରୁନି। କମ୍ ସମୟରେ ଯାତ୍ରା ସ୍ଥାନ ପରିବର୍ତ୍ତନ କରିବା କଷ୍ଟକର ହେବ। 3 ମାସ ହେଲା କଳାକାରମାନେ ବହୁ ପରିଶ୍ରମ କରିଛନ୍ତି। କରୋନା ପାଇଁ ବହୁ ଦୁଃଖରେ ଥିବା କହିଛନ୍ତି। ସରକାର ଆମକୁ ଯାତ୍ରା ପାଇଁ ଅନୁମତି ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି କଳାକାର।
ଖଣ୍ଡଗିରି ନହେଲେ ବି ଆମେ ଅଲଗା ଜାଗା ଯାତ୍ରା କରିବୁ। ଯେହେତୁ ଆମେ ଯାତ୍ରା କଳାକାରଙ୍କୁ ଏଠି ରଖିଛୁ, ରିହର୍ସାଲ୍ କରିସାରିଲାଣୁ, ଆମେ ନିଶ୍ଚିତ ଅଲଗା ଜାଗାରେ ଯାତ୍ରା କରିବୁ। ଆଉ ଏ କଳାକାରଙ୍କୁ ତ ବଞ୍ଚେଇବୁ ନା, ଆଉ ଆଙ୍କୁ ତ ମାରି ଦେଇପାରିବୁନୁ। ଆମେ ତ ନିଜେ ମରିଗଲାଣୁ, ସିଏ ବି ମରିଗଲେଣି, କିନ୍ତୁ ତାଙ୍କୁ ବଞ୍ଚାଇବା ପାଇଁ ହେଲେ ଆମେ ଯେମିତି ହେଲେ ସରକାରଙ୍କ ଅନୁମତି ମାନିବୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନିବୁ ଏବଂ ଅଲଗା ଜାଗାରେ ଯାଇ ଯାତ୍ରା କରିବୁ।
ସହିତ ଲଢ଼େଇ କରୁଛନ୍ତି। ତେଣୁକରି ଯଦି ସରକାରକୁ ଅନୁରୋଧ, ଆମେ ଆମ ସବୁ କଳାକାର ତରଫରୁ ଅନୁରୋଧ କରି କହୁଛୁ ଯେ ଖଣ୍ଡଗିରି ଯାତ୍ରାକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଆରମ୍ଭ କଲେ ଭଲ ହୁଅନ୍ତା।
କରୋନା ଆଉ ନାହିଁ, କରୋନା କୁଆଡ଼େ ପଳେଇଲାଣି। ଖାଲି ଗୋଟେ ଏ ଯେଉଁ ନାଚପାଟି ଯଦି ନ ପଡ଼ିବ, ନାଚପାଟି ଯଦି ନ ପଡ଼ିବ, କେତେ ଲୋକ ତାଙ୍କର ଜୀବିକା ହରଉଛନ୍ତି। ସେମାନେ କଳାକାର, ତାଙ୍କୁ ଆଜି 6-7 ମାସ ହେଲାଣି ସେମାନେ ବସିଗଲେଣି। ନାଚପାଟି ମାଲିକ ଏପର୍ଯ୍ୟନ୍ତ ମୁଣ୍ଡରେ ହାତ ଦେଇ ବସିଲେଣି। ଖଣ୍ଡଗିରିରେ ନାଚ ହେବ, ସବୁଆଡ଼େ ନାଚ ଦିଅନ୍ତୁ, ଅରଡ଼ ଦିଅନ୍ତୁ, ଯେମିତି ହେଲେ ଇଏ ହେବ।
ଖଣ୍ଡଗିରି ମେଳାରେ ଦୈନିକ 50,000ରୁ ଅଧିକ ଲୋକଙ୍କ ସମାଗମ ହୁଏ। ତେଣୁ ସେହି ସ୍ଥାନରେ କୋଭିଡ କଟକଣା ମଧ୍ୟରେ ଯାତ୍ରା ପାଇଁ ଅନୁମତି ମିଳିବନି ବୋଲି ବିଏମ୍ସି କହିଛି। ସେପଟେ ଯାତ୍ରା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି କଳାକାର। ଏହାରି ଭିତରେ କଣ ହେବ ଖଣ୍ଡଗିରି ମେଳାର ଭାଗ୍ୟ?
ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
2020 ମସିହା ଫେବୃଆରୀ 9 ତାରିଖ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ମେଣ୍ଡରାଜପୁର ଗାଁ ଛକରେ ଘଟିଥିଲା ଏକ ଛାତିଥରା ଦୁର୍ଘଟଣା। ଏକ ନିର୍ବନ୍ଧ ଭୋଜିରେ ଯୋଗଦେବା ଲାଗି ପୁଅ ଘର ଲୋକଙ୍କୁ ନେଇ ଯାଉଥିବା ସିଲ୍କ ସିଟି ନାମକ ଏକ ଘରୋଇ ବସ୍ ହଠାତ୍ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଏ। ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଥିଲେ 39 ଜଣ। ଆଉ ଏଭଳି ଏକ ହୃଦୟଥରା ଘଟଣାକୁ ଆସନ୍ତାକାଲି ପୁରୁଛି ବର୍ଷେ। ଘଟଣାରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଥିବା ପରିବାର ଲୋକେ କିଭଳି ଜୀବନ ବିତାଉଛନ୍ତି, ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆମେ ଅଛୁ ବର୍ତ୍ତମାନ ମେଣ୍ଡରାଜପୁର ଛକରେ ଏବଂ ଏହି ଛକରେ ଗତ ଏକ ବର୍ଷ ପୂର୍ବେ ଏଭଳି ଏକ ଦୁର୍ଘଟଣା ଘଟିଥିଲା, ଯାହାକୁ ମନେ ପକାଇଲେ ଦେହ ସମ୍ପୂର୍ଣ୍ଣ ରୂପେ ଶୀତେଇ ଯାଏ।
ଗଞ୍ଜାମ ଗୋଳନ୍ଥରା ଥାନା ମେଣ୍ଡରାଜପୁର ବସ୍ ଦୁର୍ଘଟଣାକୁ ପୁରିଲା ବର୍ଷେ। ହେଲେ ଲୋକଙ୍କ ମନରୁ ଏଯାଏଁ ଲିଭିନି ଦୁର୍ଘଟଣାର ଦୃଶ୍ୟ। ଡଙ୍ଗଲପାଡୁ ଗାଁର ଅଶୋକ ନାମକ ଜଣେ ଯୁବକର ନିର୍ବନ୍ଧ ଭୋଜି ଲାଗି ଚିକରଡ଼ା ଗାଁ ଅଭିମୁଖେ ବାହାରିଥିଲେ ସମ୍ପର୍କୀୟ ଆଉ ଗାଁ ଲୋକେ। ବସ୍ରେ ଗାଁଠାରୁ ମାତ୍ର 2 କିଲୋମିଟର ଯିବା ପରେ ମେଣ୍ଡରାଜପୁର ଗାଁ ଛକ ପାଲଟିଥିଲା ମୃତ୍ୟୁର ଛକ। ରାସ୍ତା ଉପରେ ଝୁଲୁଥିବା 11 କେଜି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା ବସ୍ଟି। 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 39 ଜଣ ଆହତ ହୋଇଥିଲେ। ଆହତଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର MKCG ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ 11 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। 11 ଜଣଙ୍କ ମଧ୍ୟରୁ କିଏ ହାତ, କିଏ ଗୋଡ଼ ଆଉ କିଏ ପାପୁଲି ହରାଇଛି। 6 ଜଣ ସମ୍ପୂର୍ଣ୍ଣ ଭାବେ ପଙ୍ଗୁ ପାଲଟି ଯାଇଛନ୍ତି। ଗାଁର ବି ଗୋପାଳଙ୍କ ପତ୍ନୀ ବି ଶାରଦାଙ୍କର ଦୁର୍ଘଟଣାରେ 2 ଗୋଡ଼ କଟିଯାଇଥିଲା। ପତ୍ନୀଙ୍କ ଏଭଳି ଅବସ୍ଥା ଦେଖି ସ୍ୱାମୀ ଗୋପାଳ ମଧ୍ୟ ପକ୍ଷାଘାତରେ ପୀଡ଼ିତ ହୋଇଥିଲେ। କିଆଫୁଲ ତୋଳି ପରିବାର ପ୍ରତିପୋଷଣ କରୁଥିବା ପରିବାର ଏବେ ବେସାହାରା ପାଲଟିଛି। ଦୁର୍ଘଟଣା ପରଠାରୁ ପରିବାରରେ ଚୁଲି ଜଳୁନି। ବି ଶାରଦାଙ୍କୁ କେବଳ 25,000 ଟଙ୍କା ସହାୟତା ମିଳିଥିବା ବେଳେ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଭିନ୍ନକ୍ଷମ ଭତ୍ତା ମିଳିପାରିନାହିଁ। ଦୁଇ ପୁଅ ଝିଅ କିଭଳି ଚଳିବେ ତାକୁ ନେଇ ଚିନ୍ତିତ ଶାରଦା। ସେହିପରି ଦୁର୍ଘଟଣାରେ ପଙ୍ଗୁ ହୋଇଯାଇଥିବା ଗାଁର ଛାତ୍ର ବି ଦାମୋଦର ରେଡ୍ଡୀଙ୍କ କଥା ନ କହିଲେ ଭଲ।
ବସ୍ରେ ଗଲି, ରାସ୍ତାରେ କ'ଣ ହେଲେ କରେଣ୍ଟ ଲାଗିଲା ବୋଲି କହିଲେ। ଡକ୍ଟର ମାନେ କହିଲେ ସିନା ଆଉ ଦୁଇଟା ଗୋଡ଼ କଟା ହେଇଯିବ ବୋଲି। 2 ମାସ ପରେ ସ୍ୱାମୀକି ପ୍ୟାରାଲାଇସ୍ ହେଇଗଲା। ପ୍ୟାରାଲାଇସ୍ ହେଇଗଲକୁ ଆଉ କିଏ କରିବେ? ଦୁଇଟା ପିଲାମାନେ ଏକା କରିଛି। ଝିଅଟା ଡିଗ୍ରୀ ପଢ଼ିକି ଅଛି, ପୁଅଟା +2 ପଢ଼ିକି ଅଛି। ସେମିତି ଏକା ବଞ୍ଚୁଛୁ। ସରକାର କିଛି ଦେଇନି। ସରକାର ପଇସା 25,000 ମିଳିଛି।
ମା ହେଇକି ମୁଁ ଯାଉଥିଲି ସାର୍, ଗଲାକୁ 11 କିମି ତାର ଲାଗିଥିଲା, ଆକ୍ସିଡେଣ୍ଟ ହେଇଗଲା। ହେଲାକୁ ମୁଁ ଜଳି ଯାଇଥିଲି ସାର୍। ଚାଲିପାରିବିନି ସାର୍, ଆଉ ଦୌଡ଼ି ପାରୁନି କିଛି କାମ, ମୋର ଲାଇଫ୍ ବର୍ବାଦ ହେଇଗଲା ସାର୍।
ଘଟଣାରେ ବେସାହାରା ହୋଇଯାଇଥିବା ଦୁଇ ଭଉଣୀ ଏବେ ବି ନିଜ ମାଆକୁ ଝୁରି ହେଉଛନ୍ତି। 80 ବର୍ଷୀୟ ଜେଜେମା ଲାଳନ ପାଳନ ଦାୟିତ୍ୱରେ। ପାଠପଢ଼ା ସହ ଦୁଇ ନାତୁଣୀଙ୍କ ବିବାହ ଚିନ୍ତା ଘାରିଛି ଜେଜେମାଙ୍କୁ। କେବଳ ଏହି ତିନୋଟି ପରିବାର ନୁହେଁ, ବରଂ ମୃତାହତ ହୋଇଥିବା ସମସ୍ତ ପରିବାରରେ ନାହିଁ ନଥିବା ଅସୁବିଧା। ଦୁର୍ଘଟଣା ପରେ ଗାଁକୁ ନେତାଠାରୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ଲାଇନ୍ ଲାଗିଥିଲା। ବଡ଼ ବଡ଼ ପ୍ରତିଶ୍ରୁତି ମିଳିଥିଲା। ମୃତଙ୍କ ପରିବାରକୁ 6 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଓ ଆହତକୁ କେବଳ 25,000 ଟଙ୍କା ସହାୟତା ମିଳିଛି। ସମସ୍ତ ଆହତଙ୍କୁ ମିଳିଛି ଭିନ୍ନକ୍ଷମ ପ୍ରମାଣପତ୍ର। ହେଲେ ଯେତେ ସରକାରୀ ସହାୟତା ଯୋଗାଇ ଦେଲେ ବି ଏମାନଙ୍କ ପାଇଁ କମ୍ ବୋଲି କହିଛନ୍ତି ଗାଁ ଲୋକେ।
ସମସ୍ତେ ଦୁଃଖ କଷ୍ଟରେ ଏକା ବଞ୍ଚୁଛନ୍ତି ଭାଇ। ଆଉ କେମିତି ସରକାର ତମ ସାହାଯ୍ୟ କଲେ, ଯାହା କଲେ ତ ତାଙ୍କେ ଏବେ ଏଇଠି ତ ମା ବାପା ନାହିଁ, ସେ ତାଙ୍କ ଦୁଇଟା ଝିଅ ପିଲାମାନେ ଅଛନ୍ତି। ଏମିତି କଷ୍ଟ ଦୁଃଖରେ ଏକା ସମସ୍ତେ ଚଳୁଛନ୍ତି। ଆଉ
ଏ ଯେଉଁ ବି ଶାରଦା ରେଡ୍ଡୀଙ୍କର ଆଙ୍କର କିଛି ସହଯୋଗ ପାଇଥିଲେ କିଛି ତାଙ୍କ ଫ୍ୟାମିଲି ଉପକୃତ ହେଇଥାନ୍ତେ। ଆଉ ତା ସହିତ ତା ପୁଅ ବି ଅଛି, କିଛି ଚାକିରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଇଏରୁ ଗୋଟେ ଚାକିରି ପାଇବା ପାଇଁ ହେଲେ ଆମେ ଦାବି କରୁଛୁ। ଇଏରେ ବର୍ଷେ ପରେ ମଧ୍ୟ ଯେଉଁ ଅବସ୍ଥା ସେମିତି ସୁଖିଆରେ କିଛି ଇଏ ନାହିଁ। ସେ ଯେଉଁ ଆଖିର ଲୁହ ଇଏଟା ଏତେବେଳେ ପର୍ଯ୍ୟନ୍ତ ତାଙ୍କର ଧାର ଦେଖିଲେ ଧାର ଇଏ ହେଉଛି ଆଗା ସେ ଅନୁସାରେ।
ମେଣ୍ଡରାଜପୁରରେ ହୋଇଥିବା ବସ୍ ଦୁର୍ଘଟଣାକୁ ଇତିମଧ୍ୟ ପୁରିଛି ଏକ ବର୍ଷ। ଏହି ଦୁର୍ଘଟଣାରେ କିଏ ନିଜର ପିତାମାତାକୁ ହରାଇଛି ତ କିଏ ଆତ୍ମୀୟ ସ୍ୱଜନକୁ ହରାଇ ବର୍ତ୍ତମାନ ମଧ୍ୟ ସେମାନଙ୍କ ଆଖିରୁ ଲୁହ ଶୁଖୁନାହିଁ ଏବଂ ଯେଉଁମାନେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ ଏବେ ଦୁର୍ବିସହ ହୋଇଯାଇଛି ଏବଂ ଏହି ସ୍ଥଳରେ ସରକାର ସୁବିଧା ସେମାନଙ୍କୁ ଯଥାଶୀଘ୍ର ଯୋଗାଇ ଦେବା ଏବେ ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ଡଙ୍ଗଲପାହାଡ଼ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏଥର ଧାର୍ଯ୍ୟ ସମୟର ପ୍ରାୟ 15 ମାସ ବ୍ୟବଧାନ ପରେ ରାଜ୍ୟରେ ଆରମ୍ଭ ହୋଇପାରେ ଜାତୀୟ ଜନଗଣନା କାର୍ଯ୍ୟକ୍ରମ। କୋଭିଡ ମହାମାରୀ କାରଣରୁ ଗତବର୍ଷ ମାର୍ଚ୍ଚ ମାସରୁ ଏହି କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ତେଣୁ ଏହାକୁ ପୁଣି ଥରେ ଆସନ୍ତା ଜୁଲାଇ ମାସରୁ ଆରମ୍ଭ କରାଯିବା ସହିତ ଏହି ପୁରା ପ୍ରକ୍ରିୟା 2022 ଏପ୍ରିଲ ମାସ ସୁଦ୍ଧା ସାରିବାର ଯୋଜନା ରହିଛି।
ସବୁଠାରୁ ବଡ଼ କଥା ହେଲା, ଏଥର ପୁରା ଜନଗଣନା ପ୍ରକ୍ରିୟା ଡିଜିଟାଲ ପ୍ରକ୍ରିୟାରେ ସ୍ୱତନ୍ତ୍ର ଆପ୍ ଜରିଆରେ କରାଯିବ।
କୋଭିଡ ମହାମାରୀ ଲୋକଙ୍କ ଜୀବନ ସହ ଜୀବିକାକୁ ଅନେକ ମାତ୍ରାରେ ପ୍ରଭାବିତ କରିଛି। ଅନେକ ଲୋକ କଲ୍ୟାଣ କାର୍ଯ୍ୟକ୍ରମ ବି ଅଧାରେ ଅଟକି ଯାଇଛି। ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ ହେଲା ପ୍ରତି 10 ବର୍ଷରେ ହେଉଥିବା ଜାତୀୟ ଜନଗଣନା କାର୍ଯ୍ୟକ୍ରମ। କୋଭିଡ କାରଣରୁ ଗତବର୍ଷ ମାର୍ଚ୍ଚ 22 ତାରିଖରୁ ବନ୍ଦ ରହିଛି ଏହି କାର୍ଯ୍ୟକ୍ରମ। ଓଡ଼ିଶାର ପ୍ରିନ୍ସିପାଲ ଚିଫ୍ ସେନ୍ସସ୍ ଅଫିସର ପିସିସିଓଙ୍କ ସୂଚନା ଅନୁସାରେ ଗତବର୍ଷ କୋଭିଡ କାରଣରୁ ମାର୍ଚ୍ଚରୁ ବନ୍ଦ ହୋଇଯାଇଥିଲା ଏହି କାର୍ଯ୍ୟକ୍ରମ। ଏବେ ସ୍ଥିତି ସୁଧୁରିବାରେ ଲାଗିଛି। କିନ୍ତୁ ମୁଖ୍ୟତଃ ଶିକ୍ଷକଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ପରିଚାଳିତ ହେଉଥିବା କାରଣରୁ ଜୁନ୍ ମାସରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପରେ ଜୁଲାଇ ମାସରୁ ହିଁ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯୋଜନା ରହିଛି। ଏହି ପ୍ରକ୍ରିୟାରେ ରାଜ୍ୟର ପ୍ରାୟ 1,05,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେବେ। ସେମାନଙ୍କୁ ପ୍ରଶିକ୍ଷଣ ଦେବା ପରେ ଏହି କାମ ଆରମ୍ଭ ହେବ।
ଟ୍ରେନିଂ ହୁଏ, ଯେଉଁମାନେ ମାସିଭ୍ ସ୍କେଲରେ 1,05,000 ଲୋକ ଏଥିରେ ଇନଭଲ୍ଭ ରହିବେ, ତା ପାଇଁ ଡିଟେଲ୍ ପ୍ଲାନିଂ ଦରକାର। ତେଣୁ ଟ୍ରେନିଂ ପୂର୍ବରୁ ଆମେ ବର୍ତ୍ତମାନ ହାଉସ୍ ଲିଷ୍ଟିଂ ହେବ। ପ୍ରତି 500ରୁ ସଂଖ୍ୟା ବିଶିଷ୍ଟରୁ 800 ଲୋକ ସଂଖ୍ୟା ବିଶିଷ୍ଟ ଗୋଟେ ଏନ୍ୟୁମରେସନ୍ ବ୍ଲକ୍ ହେବ, ତାରି ଦାୟିତ୍ୱରେ ଟିଚରମାନେ ରହିବେ।
ବିଭାଗୀୟ ଅଧିକାରୀଙ୍କ ସୂଚନା ଅନୁସାରେ ଏଥର ମୋଟ ଦୁଇଟି ପର୍ଯ୍ୟାୟରେ ଏହି ଜନଗଣନା କାର୍ଯ୍ୟକ୍ରମ ପରିଚାଳିତ ହେବ। ପ୍ରଥମ ପର୍ଯ୍ୟାୟରେ ହାଉସ୍ ଲିଷ୍ଟିଂ ବା ଗୃହ ତାଲିକା ପ୍ରସ୍ତୁତ କରାଯିବ। ଏହାସହ ଏନ୍ପିଆର୍ ବା ନ୍ୟାସନାଲ ପପୁଲେସନ ରେଜିଷ୍ଟର, ଯାହା ଶେଷ ଥର ପାଇଁ 2015ରେ ହୋଇଥିଲା, ତାକୁ ଅପଗ୍ରେଡ୍ କରାଯିବ। 2022 ଫେବୃଆରୀ 1ରୁ ମାସ ଶେଷ ପର୍ଯ୍ୟନ୍ତ ହେଡ୍ କାଉଣ୍ଟ ବା ପରିବାର ସଦସ୍ୟଙ୍କ ମୁଣ୍ଡ ଗଣତି କାର୍ଯ୍ୟକ୍ରମ କରାଯିବ। 2022 ମାର୍ଚ୍ଚ ସୁଦ୍ଧା ଚୂଡ଼ାନ୍ତ ହେବ ପ୍ରକ୍ରିୟା। ସବୁଠାରୁ ବଡ଼ କଥା ହେଲା, ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମ ଡିଜିଟାଲ ପଦ୍ଧତିରେ କରାଯିବ। ଏଥିପାଇଁ 3ଟି ଆପ୍ ବ୍ୟବହାର କରାଯିବ। ଦେଶରେ ଏହା ହେବ ପ୍ରଥମ ଜନଗଣନା ଯାହା ଡିଜିଟାଲ ପଦ୍ଧତିରେ ପରିଚାଳିତ ହେବ।
ଏଇ ଜନଗଣନାଟା ପ୍ରଥମ ଡିଜିଟାଲ ଜନଗଣନା ହେବ। ଏଥିପାଇଁ ତିନୋଟି ଆପ୍ ଡେଭଲପ୍ କରାଯାଇଛି: house listing app, enumeration app, NPR app। ଏଇ ଆପ୍ ଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତ କରାଯାଇ ଟେଷ୍ଟିଂ ଚାଲିଛି।
ଦେଶର ଏହା ଷୋଡ଼ଶ ତଥା ସ୍ୱାଧୀନ ଭାରତର ଏହା ହେବାକୁ ଯାଉଛି ଅଷ୍ଟମ ଜନଗଣନା। 1872 ମସିହାରୁ ଦେଶରେ ଆରମ୍ଭ ହୋଇଛି ଏହି ଜନଗଣନା କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ରେ ସମୟ ସରିଛି। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।